ଆପଣମାନଙ୍କୁ ବହୁତ ବହୁତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ଭଲ ଅଛି, ଖୁସିରେ ଅଛି। ଆଉ ଆଜି ହେଉଛି ଆମର ଚୈତ୍ର ମାସ ମଙ୍ଗଳବାର ଲାଷ୍ଟ ପାଳି। ଆଜି ଆମର ଶେଷ ହେଇଯିବ। ଯେହେତୁ ମଙ୍ଗଳବାର ଗୋଟେ ଚାଲିଥିଲା, ବହୁତ ଭଲ ଲାଗୁଥିଲା ମଧ୍ୟ। କିନ୍ତୁ କ'ଣ ହେବ, ଆଜି ତ ଶେଷ ପାଳି ଆମର। ଆଜି ହେଉଛି ପଞ୍ଚମ ପାଳି। ଆଉ ରାଜବୀର ପାଇଁ ମମି ଯାଚିଥିଲେ ଏଇ ଲାଷ୍ଟ ପାଳିରେ କିଛି। ଆଉ ମୁଁ ମଧ୍ୟ ବହୁତ ବେଳାବେଳି ଉଠି ସାରିଲିଣି। ଗୁଳି ଗୋଟେ କ'ଣ ପାଇଁ ଡାକୁଛନ୍ତି ବୋଧେ ସିଆଡ଼େ। ଆଉ ମୁଁ ବହୁତ ବେଳାବେଳି ଉଠି ସାରିଲିଣି। ଏବେ ତ ହେଇଛି 6ଟା 56। ମୁଁ ଉଠିଲିଣି 6ଟା 15-20 ପାଖାପାଖି ହେଇଯିବ, କାହିଁକିନା ଆଜି ବହୁତ ଗୁଡ଼ିଏ କାମ ବାକି ଅଛି, ବହୁତ ଗୁଡ଼ିଏ କାମ ଅଛି। ସେଇଥିପାଇଁ ଆଜି ବେଳାବେଳି ଉଠିଯିବାକୁ ପଡ଼ୁଛି। ଆଉ ଯେହେତୁ ଲାଷ୍ଟ ପାଳି ଅଛି, ସେଥିପାଇଁ ମଧ୍ୟ। ଆଉ ଆଜି ଦିନଟି କ'ଣ କେମିତି ମୋର କଟୁଛି ତ ଜଣା ନାହିଁ, ଆପଣମାନଙ୍କର କ'ଣ କ'ଣ କେମିତି କଟୁଛି। ଆଉ ମୋର ଆଜି ଦିନଟି କେମିତି କ'ଣ କଟୁଛି, ଯଦି ସେଥିପାଇଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି ଦିନଟି କ'ଣ। ଆଉ ଆଜି ଦିନଟି ବହୁତ ଭଲ ଦିନଟି ମୋ ପାଇଁ ମଧ୍ୟ। କ'ଣ ପାଇଁ ଏତେ ମର୍ଣ୍ଣିଂରୁ ଉଠିଛି, ତା'ର ରିଜନ୍ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ମୁଁ ମର୍ଣ୍ଣିଂରୁ ଉଠିଛି। ଚାଲନ୍ତୁ ଦେଖନ୍ତୁ, ମୋର ଏଠି ପରିବା କଟା ଆରମ୍ଭ ହୋଇଗଲାଣି। ଆଜି ଆମର ଗୋଟେ ଛୋଟ ଭୋଜି ଅଛି, କାହିଁକିନା ରାଜବୀର ପାଇଁ ମାନସିକ ଥିଲା। ଦେଖନ୍ତୁ, ମୁଁ ପରିବା କାଟିବା ପାଇଁ ବସି ପଡ଼ିଲିଣି, କାହିଁକିନା ଯେହେତୁ ପୂଜା ଅଛି, ଗୋଟେ ଭିତରେ ପୂଜା ତ ଆମର ସରିଯିବ, ଆଉ ଗୋଟେ ଭିତରେ ମଧ୍ୟ ଲଞ୍ଚ ଆୱାରରେ ମଧ୍ୟ ଆମର ଭୋଜିଟା ଦିଆହେବ। ସେଇଥିପାଇଁ ମୁଁ ଏଠି କାଟିବା ପାଇଁ ବସିଯାଇଛି। ହଉ ହଉ, ମୁଁ ଏବେ କଟାକଟି କରିନିଏ, ନାଇଁ ନା କାହିଁକିନା ଲେଟ୍ ହେଇଯିବ ଆଉ ପୂଜା କତିକି ଗଲାବେଳକୁ। ଏବେ ମୁଁ କାଟିବା ପାଇଁ ବସି ପଡ଼ିଲିଣି। ଆଳୁ କଟା ମୋର ସରିଗଲା। ଏବେ କାଙ୍କଣ କାଟିବା ପାଇଁ ଆରମ୍ଭ ହୋଇଗଲା। ଯେହେତୁ ଡାଲମାଟେ ହେବ, ଗୋଟେ ବାଡ଼ିଆ ଡାଲମାଟେ ହେବ। କ'ଣ କ'ଣ ପରିବା ପଡ଼ୁଛି ତ ମୁଁ ଜାଣିନି, କ'ଣ ରାଜବୀର ପାପା ଆଣିଛନ୍ତି। ମୁଁ ଏଇଖା କାଙ୍କଣ କାଟି ନେବି, କାହିଁକିନା ସବୁକିଛି କଟାକଟି କରି ନେଇକି ମୁଁ ତାପରେ ଯାଇ ଗାଧେଇବି। ପୂଜା ତ ଅଛି, ଆପଣମାନେ ଜାଣିଥିବେ, ଆଜି ଯେହେତୁ ଲାଷ୍ଟ ମଙ୍ଗଳବାର। ରାଜବୀର ମଧ୍ୟ ଶୋଇଛି, ସେ ଉଠିବା ଭିତରେ ମୋତେ ପରିବା କଟାଟା ହିଁ କମ୍ପ୍ଲିଟ୍ କରିନେବି। ଆପଣମାନେ ଚାହା ଫାହା ପିଇ ସାରିଲେ ନାହିଁ? ମୁଁ ତ ଆଜି ଚାହା ଫାହା କିଛି ପିଇନି, କାହିଁକିନା ଯେହେତୁ ଆଜି ମଙ୍ଗଳାଙ୍କ ଓଷା, ମୁଁ ଚାହା ଫାହା କିଛି ପିଏନି। ଏକାଥରକ ପୂଜା ସରିଲେ ଯାଇ ଚାହା ଖାଏ। ମୁଁ ତ ମର୍ଣ୍ଣିଂରୁ କୌଣସି ବି ବ୍ଲଗ୍ ବନେଇ ନଥିଲି। ଆଉ ଏବେ ଆମର ରୋଷେଇ କମ୍ପ୍ଲିଟ୍ ତ ହେଇନି, ଅଧା ଅଧା ହେଇଗଲାଣି। ଏପଟରେ ବସିଛି ଆମର ଖଟା, ଆଉ ଏପଟରେ ଶାଗ ପାଇଁ ବଢ଼ି ଭଜା ହେଇ ରହିଯାଇଛି। ବାହାରେ ଚୁଲିରେ ବସିଛି ଡାଲମା, କ୍ଷୀରି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ କୌଣସି ବ୍ଲଗ୍ କରିବାକୁ ଟାଇମ୍ ହେଲାନି, କାହିଁକିନା ଖରା ଗରମ ଯେଉଁ ରେଟ୍ରେ ହେଉଛି, ଜଲ୍ଦି ଜଲ୍ଦି କେମିତି ରୋଷେଇ କମ୍ପ୍ଲିଟ୍ ହେବ ସେଇ ହିସାବରେ ମୁଁ ମାନେ ବ୍ୟସ୍ତ ଥିଲି। ଯେମିତି ରୋଷେଇଟା ଜଲ୍ଦି ଜଲ୍ଦି ସରିଗଲେ ଗୋଟେ ମଣିଷ ମାନେ ଗରମରୁ ତ୍ରାହି ପାଇବ। ଆଉ ଓଷା ମଧ୍ୟ ଆମର ଆରମ୍ଭ ହେବା ଉପରେ ହେଇଗଲାଣି। ମୁଁ ସେଥିପାଇଁ ଶାଢ଼ୀ ପିନ୍ଧିଦେଇଛି। ଏବେ ଚାଲନ୍ତୁ ଦେଖିବେ ଆମ ଓଷା କ'ଣ କେମିତି ହେଇଛି। ଆଉ ଶାଗ ଭଜାଟା ପୁରା ଲାଷ୍ଟରେ ହିଁ ବନେଇବି, କାହିଁକିନା ଖାଇଲା ବେଳକୁ ଗରମ ଗରମ ଥିବ, ଶାଗ ଭଜାଟା ବନେଇଲେ ଭଲ ଟେଷ୍ଟି ଲାଗେ, ସେଇଥିପାଇଁ। ଆଉ ଡାଲମା ପାଇଁ ଆମେ ଆଣ୍ଟିଙ୍କି ଡାକିଛୁ, ଆମ ଘର ପାଖରେ ଜଣେ ଆଣ୍ଟି, ତାଙ୍କୁ ଡାକିଛୁ, କାହିଁକିନା ସିଏ ଡାଲମା ବହୁତ ଭଲ ଟେଷ୍ଟି ବାଲା ବନାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ଆମର ପ୍ରିପାରେସନ୍।
କ'ଣ କହିଛନ୍ତି?
ଅଧିକା ଅଧିକା ଆଣିବ, ବଣ୍ଟା ହେବ।
ଏଇଠି ଅଧିକା ଅଧିକ କ'ଣ କ'ଣ ଆଣିବ? ଏଠି ରୋଡ଼ ବସେଇକିନା ବାଣ୍ଟିବ। ମୋର ଓଷିଆ ଲୋକଙ୍କୁ ଦଉନ, ରୋଡ଼ ଉପରେ କ'ଣ ବାଣ୍ଟିବେ?
ସେଇ ସେତିକି ଗ୍ଲାସରେ ଟିକେ ଆଣିଦେଇକି ଫ୍ରିଜରେ ଥୁଆ ହେଇଥିବ। ଏ କେହି ଛୁଣିବି ଶୁଣିବ ନା ଖାଇ ପାଇଦେବେ। ଏମିତି ଟିକେ ନେଇକି ଅଙ୍କଲ ଆସିବେ ଏଠି। ଆଉ ମୋର କ'ଣ ହବ ମାନେ ଆଣିବେ ନେବେ, ସେ ସବୁ ଲୋଭ ନୁହଁ କି ଇଏ ନୁହଁ।
ଖାଲି ପାଇଛନ୍ତି, ଖାଲି ଗ୍ରାଇଣ୍ଡ।
ଗୋଟେ ମନ୍ଦାର ଡାଳ, ମନ୍ଦାରଟା ସେ ମଝିରେ ମଝିରେ ଦେବି।
ଏଇ ମଝିରେ ମଝିରେ। ଏଇଟା ମଝିରେ ମଝିରେ ଷ୍ଟପ୍ କରିଦେବ। ସେ ଜଣ।
ସେ ତ ଯାତ୍ରା କରୁଛୁ।
ବ୍ଲକ ବନେଇବେ, ବ୍ଲକ ବନେଇବେ ଠାକୁର।
ପିଲା ବନେଇବେ,
ଇଏ କରିବୁ କ'ଣ କହନି, ଯୋଉ KYC ମୋତେ ମୋବାଇଲ ସେ ଲୋକଟା KYC form ଦେଲେ କ'ଣ ଚାଲିବ? ତାର କ'ଣ ଯୋଉ ପ୍ୟାନ୍ କାର୍ଡ଼, ଯୋଉ ଆଧାର ଲିଙ୍କ ଅଛି ନା ଜାଣି ହେବ କ'ଣ?
ଇଆଡ଼େ ଆଇଲୁ।
ଭାରି କଣ ଏମିତି ପୁରା।
ପିଚୁ ତ ଅଧିକ ଦେଇଛି।
ବାପା ଘରେ ଅଛି। ଆଜି ଆମର ଲାଷ୍ଟ ପାଳି ଯେହେତୁ ଆଜି ପୂଜା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ମଧ୍ୟ ଦେଖିସାରିବେନି, ଆମ ପୂଜାଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତେ ଗରମ ହେଉଛି ଯେ ତଳେ ପାଦ ଦେଇ ହେଉନି ସହଜରେ। ପିଚୁକୁ ପାଦ ଦେବା ଆଉ ହୋ ପୁରା ଇମ୍ପସିବୁଲ୍। ଆମ ରୋଷେଇ ଅଧା ଅଧୁରା ଯାଇ ଯାଇଛି, ଆହୁରି ଭାତ ହେବ, ଶାଗ ହେବ। ମୁଁ ଜଲ୍ଦି ଜଲ୍ଦି ଯାଇ ବଦଳେଇ ନିଏ, ନହେଲେ ନାହିଁ କିଛି କାମ କରିହେବନି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି। ଆଜି ପୂଜାଟା ବହୁତ ଭଲସେ ହେଇଗଲା, ବହୁତ ଭଲ ଲାଗିଲା ମୋତେ। ପୁଣି କହନ୍ତିନି ଆର ବର୍ଷକୁ ଜି ବଞ୍ଚି ରହିଥିଲେ ଯାଇ ଆର ବର୍ଷକୁ ପୂଜା ହେବ। ହଉ, ଏବେ ମୁଁ ଯାଏ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଥରେ ରୋଷେଇ କରିବି। ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଆମ ଡାଲମା ମଧ୍ୟ ବସିଛି, ଡାଲମା ହେଇନି, ଆଣ୍ଟି କରୁଛନ୍ତି ଡାଲମା, ଦେଖୁଥିବେ। ହେଇ ଆସିବ। ଏଠି ଆମର ଡାଲମା।
ନ ଆଇଲେ ଚଳିବ, ଯାଅ। ଡାକିବାକୁ ଯିବ ନା ଫୋନ କରିବ?
ଏଇଠିକି ଥୁଅ।
ଆଉ ଗୋଟେ ବେଳକୁ ଆସିବ।
କଳା
ଏଇ ହେଲା ଗେଲୁ, ଏ ହେଲେ ବର୍ଷା, ସେ ହେଲେ କାଜଲ, ତିନି ଜଣ ହେଉଛନ୍ତି ସାଙ୍ଗ। ହଁ। ନା ନା, ଦିଦି ଯାଇନି, ଦିଦି ଯାଇଛି ଏଇଠି କୋଉଠି ଯାଇଛି, ଯିବା ତାକୁ ଡାକିବାକୁ। ଦେବି, ଯାଉଛି।
ଯିବୁ, ମୁଁ ହାମୁ ଦେବି।
କଣ କଣ ଦେଖାଯାଉଛି? ଦେଖୁନ, ନୂଆ କଭର ରହିଛି ଜିଲୁଙ୍କର। ଦେଖ, ଆମର ଗୋଟେ କୁନି ବେବି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳୁଥିବ। ଦେଖନ୍ତୁ କୁନି ବେବି, ଏ ବେବି ହଉ। ଦେଖନ୍ତୁ, ଏ ଯେଉଁ ନାନୀ ଜଣଙ୍କ, ଆଙ୍କୁ ତ ବହୁତ ଥର ଦେଖିଥିବେ ଭିଡ଼ିଓରେ। ଆଉ ଆଙ୍କର ନାତି, ଇଏ ନାତି ଖେଳେଇଲେଣି। ଦେଖନ୍ତୁ, ଇଏ ବହୁତ ଅସୁସ୍ଥ ଥିଲେ, ଏବେ ଟିକେ ଉଠିଛନ୍ତି।
କୁନି ବେବି, କୁନି ବେବି, ବୁଲି ଯିବା ଆମେ ଗାଡ଼ିରେ ବୁଲିବାକୁ ଯିବା।
ଆଉ
ହାମୁ ଖାଇବୁ।
ହେଇ ଆମ କୁନି ବେବି ଦେଖ, କୁନି ବେବି।
ସେ କହିଦବ ମୋବାଇଲ ବନାବ, ସେମିତି ଅନେଇଥିବ।
ହଁ, ଆମର ଭଲ।
ଦେଖୁନ ତାକୁ। ନା ନା, ଏ ମୋବାଇଲ ଦେଖ, ଅନେଇଥିବ ମୋବାଇଲ।
ଆମର ଭଲ।